ଶିକ୍ଷକମାନଙ୍କର ଯେଉଁ ଆନ୍ଦୋଳନ ଚାଲିଛି, ପୁରା ରାଜ୍ୟରେ 56,000 ସ୍କୁଲ ବନ୍ଦ ହେଇପଡ଼ିଛି, ପିଲାଙ୍କର ପାଠପଢ଼ା ବନ୍ଦ ହେଇଛି, ଓଡ଼ିଶାର ଭବିଷ୍ୟତ ଅନ୍ଧକାରମୟ ହେଇଛି। ଏବଂ ଶିକ୍ଷକମାନଙ୍କ ଦାବି, ତିନି ଦଫା ଦାବି ଯଥାର୍ଥ, ତାଙ୍କ ଦାବିକୁ ସମର୍ଥନ ଆମେ କରୁଛୁ, ଭାରତୀୟ ଜନତା ପାର୍ଟି କରୁଛି। ଖୁବ୍ ଶୀଘ୍ର ରାଜ୍ୟ ସରକାର ଦାୟିତ୍ୱର ସହିତ ଇଏ ସମସ୍ୟାର ସମାଧାନ କରିବା ଉଚିତ ଏବଂ ସରକାର ଶିକ୍ଷକମାନଙ୍କ ସହିତ କୌଣସି ପ୍ରକାର କାଳକ୍ଷେପଣ ନୀତି ଅବଲମ୍ବନ ନ କରିବା ଉଚିତ। 7 ବର୍ଷ ଧରି ଶିକ୍ଷକମାନଙ୍କୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇ ସେମାନେ ଆସିଛନ୍ତି, ସେଇଟା ପୁରା ହେବା ଦରକାର। ଏବଂ ଦାବି ପୂରଣ ତାଙ୍କର ହେବା ପର୍ଯ୍ୟନ୍ତ ଆମ ଦ୍ୱାରା ଯାହା ସାହାଯ୍ୟ ସହଯୋଗ, ସରକାର ଚାପ ସବୁ ଆମେ କରିବୁ, ଏ ପ୍ରତିଶ୍ରୁତି ମୁଁ ଦେଇପାରିବି। ମ୍ୟାନିଫେଷ୍ଟୋରେ ଆମେ ରଖିବୁ। ତାଙ୍କ ଦାବି ଯଦି ସରକାର ପୂରଣ ନ କରନ୍ତି, ଯେବେ ନିର୍ବାଚନ ଘୋଷଣା ହେବ, ଆମ ନିର୍ବାଚନ ଇସ୍ତାହାରରେ ରହିବ, ନିର୍ବାଚନ ସରକାର ହେଲା ପରେ ତାଙ୍କ ଦାବିକୁ ଆମେ ଅକ୍ଷର ଅକ୍ଷର ପାଳନ କରିବୁ।